ଭୁବନେଶ୍ୱରରେ ରେଞ୍ଜ ରୋଭର ଦୁର୍ଘଟଣାରେ ଗୁରୁତର ଯୁବତୀଙ୍କ ମୃତ୍ୟୁ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଯୁବତୀଙ୍କର ମୃତ୍ୟୁ ହୋଇଛି। ଗତ 31 ତାରିଖରେ ଭୁବନେଶ୍ୱର ପାୱାର ହାଉସ୍ ଛକରେ ଦୁର୍ଘଟଣା ଘଟିଥିଲା। ଦୁଇ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା ଦାମୀ ରେଞ୍ଜ ରୋଭର କାର୍। ଜଣେ ଅବସରପ୍ରାପ୍ତ ଯବାନ ଓ ଯୁବତୀ ଗୁରୁତର ହୋଇଥିଲେ। ଯବାନଙ୍କର ଭୁବନେଶ୍ୱର ଓ କଟକରେ ଯୁବତୀଙ୍କର ଚିକିତ୍ସା ଚାଲିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଯାହା ସୂଚନା ରହିଛି ଯେ ଆହତ ଯୁବତୀ ଯାହାର ଚିକିତ୍ସା ଚାଲିଥିଲା କଟକରେ, ତାଙ୍କର ମୃତ୍ୟୁ ହୋଇଛି। କ'ଣ କହୁଛନ୍ତି ଡାକ୍ତର, କେତେ ଗୁରୁତର ଅବସ୍ଥାରେ ଥିଲେ ଏବଂ କିଭଳି ତାଙ୍କର ମୃତ୍ୟୁ ହେଲା ଦେବାଶିଷ?
ଦେଖନ୍ତୁ ଏଲିନା, ଯେଉଁପରି ରେଞ୍ଜ ରୋଭର ରେ ଯୋଉ ଦୁର୍ଘଟଣାର ଶିକାର ହେଇଥିବା ଯୁବତୀଙ୍କର ମୃତ୍ୟୁ ଘଟିଛି ଏବଂ ଯାହା ସୂଚନା ଆମ ପାଖରେ ରହିଛି, ଗତ 31 ତାରିଖରେ ଭୁବନେଶ୍ୱର ପାୱାର ହାଉସ ଛକରେ ଦୁର୍ଘଟଣା ଘଟିଥିଲା ଏବଂ ଚିକିତ୍ସା ପାଇଁ ଯୋଉ ଯାହା ଆମ ପାଖରେ ସୂଚନା ରହିଛି, ଯୋଉ ଚିକିତ୍ସା ପାଇଁ ସେ ଯୁବତୀଙ୍କୁ କଟକ ଏସସିବିର ଏକ କଟକ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଘରୋଇ ହସ୍ପିଟାଲରେ ତାଙ୍କର ଆଜି ମୃତ୍ୟୁ ଘଟିଛି। ଏବଂ ମୃତ୍ୟୁ ଯାହା ମଧ୍ୟ ଆମ ପାଖରେ ସୂଚନା ରହିଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ କ୍ରିଟିକାଲ ଥିଲା, ଗୁରୁତ୍ୱପୂର୍ଣ୍ଣ ଭାବରେ ମୁଣ୍ଡ ମଧ୍ୟରେ ଆଘାତ ହେଇଥିଲା ବୋଲି ଯାହା ମଧ୍ୟ ସୂଚନା ରହିଛି। ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଯାଉଥିଲା ଏବଂ ଚିକିତ୍ସା ସମୟରେ ଆଜି ତାଙ୍କର ମୃତ୍ୟୁ ଘଟିଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଗତ 31 ତାରିଖ ଦିନ ଭୁବନେଶ୍ୱର ପାୱାର ହାଉସ ଛକରେ ଏହି ଦୁର୍ଘଟଣା ଘଟିଥିଲା ଏବଂ ଦୁଇ ବାଇକ୍ ଆରୋହୀକୁ ଧକ୍କା ଦେଇଥିଲା ଦାମୀ ରେଞ୍ଜ ରୋଭର କାର ଏବଂ ଜଣେ ଅବସରପ୍ରାପ୍ତ ଯବାନ ଏବଂ ଯୁବତୀ ଗୁରୁତର ହୋଇଥିଲେ। ଯବାନ ଜଣକ ଭୁବନେଶ୍ୱରରେ ଚିକିତ୍ସା କରାଯାଉଥିବା ବେଳେ କଟକରେ ଯୁବତୀ ଜଣଙ୍କୁ ଚିକିତ୍ସା ପାଇଁ ପଠାଯାଇଥିଲା, କିନ୍ତୁ ଆଜି ସେଇ ଯୁବତୀ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଯୋଉ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଛି, ତାଙ୍କ ପରିବାର ଲୋକ
ଦେବାଶିଷ, ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲାଣି କି? ଏବଂ ଯେହେତୁ ଇଏ ଦୁର୍ଘଟଣାରେ ମୃତ୍ୟୁ ହୋଇଛି ଯୁବତୀଙ୍କର, ପରିବାର ଲୋକଙ୍କର କିଛି ଦାବି ରହିଛି କି ଦେବାଶିଷ?
ଦେଖନ୍ତୁ, ପରିବାର ଲୋକଙ୍କ ପ୍ରତିକ୍ରିୟା ତ ଏପର୍ଯ୍ୟନ୍ତ କିଛି ବି ହସ୍ତଗତ ହେଇପାରି ନାହିଁ, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ମୃତ ଯୋଉ ଯୁବତୀଙ୍କର ମୃତ ଶରୀର ଆଉ କିଛି ସମୟ ମଧ୍ୟରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ଏବଂ ତାପରେ ତାଙ୍କର କଟକ ଏସସିବି ବଡ ମେଡିକାଲରେ ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ପ୍ରକ୍ରିୟା ମଧ୍ୟ ରହିଛି ଏବଂ ସେ ପ୍ରକ୍ରିୟା ସରିଲା ପରେ ଯେତେବେଳେ ଯୁବତୀଙ୍କର ମୃତ ଶରୀର ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଯାହା ମଧ୍ୟ ସୂଚନା ରହିଛି। ଏଲିନା।
ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ରେଞ୍ଜ ରୋଭର ଦୁର୍ଘଟଣାରେ ଆଖି ବୁଜିଲେ ଯୁବତୀ। ଏଥିରେ ଦୁଇ ଜଣ ଆହତ ହୋଇଥିଲେ, ଜଣେ ଯବାନ ଏବଂ ଜଣେ ଯୁବତୀ। ଯବାନଙ୍କର ଭୁବନେଶ୍ୱରରେ ଚିକିତ୍ସା ଚାଲିଥିବା ବେଳେ ଯୁବତୀଙ୍କର କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଥିଲା ଏବଂ ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଆଉ କିଛି ସମୟ ମଧ୍ୟରେ କଟକର ଏସ୍ସିବି ମେଡିକାଲ କଲେଜରେ ତାଙ୍କର ମୃତଦେହ ବ୍ୟବଚ୍ଛେଦ କରାଯିବ ଏବଂ ତାପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ।